କୃଷି ଆନ୍ଦୋଳନରେ କେତେ କୃଷକଙ୍କ ମୃତ୍ୟୁ ହୋଇଛି ହିସାବ ରଖିନି କେନ୍ଦ୍ରତେଣୁ ସେମାନଙ୍କୁ ଆର୍ଥିକ ସହାୟତା ବି ମିଳିବନି। କୃଷିମନ୍ତ୍ରୀଙ୍କ ଏ ବୟାନରେ ଏବେ ପୁଣି ତେଜିଛି ନିଆଁ। କୃଷି ଆଇନ ପ୍ରତ୍ୟାହାର ପରେ ବି ଏ ଝାମେଲା ସରୁନି। ଏବେ ସଂସଦରେ ବି ହଙ୍ଗାମା ଦେଖିବାକୁ ମିଳିଛି। ତେବେ କୃଷି ଆଇନ ପ୍ରତ୍ୟାହାର ପାଇଁ ଲକ୍ଷ ଲକ୍ଷ ଚାଷୀ ବିଭିନ୍ନ ରାଜ୍ୟରୁ ଆସି ଭୋକ ଉପାସରେ ବସି ଆନ୍ଦୋଳନ ଜାରି ରଖିଥିଲେ। ଏ ସମୟରେ ବିଭିନ୍ନ କାରଣରୁ ଅନେକ ଚାଷୀଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ଏ ପ୍ରସଙ୍ଗକୁ ନେଇ ସଂସଦରେ ହଙ୍ଗାମା ଦେଖିବାକୁ ମିଳିଛି। କେନ୍ଦ୍ର ପକ୍ଷରୁ ଏ ମାମଲାକୁ ନେଇ କୁହାଯାଇଛି ଯେ ଚାଷୀ ଆନ୍ଦୋଳନ ସମୟରେ କେତେ ସଂଖ୍ୟକ ଚାଷୀଙ୍କ ମୃତ୍ୟୁ ହୋଇଛି ତାହାର କୌଣସି ଡେଟା ବା ତଥ୍ୟ ନାହିଁ। ଏଥିସହିତ ସେମାନଙ୍କ ବିରୋଧରେ କୌଣସି ମାମଲା ବି ରୁଜୁ ହୋଇନି। ଏ ପରିସ୍ଥିତିରେ ସେମାନଙ୍କୁ ଆର୍ଥିକ ସହାୟତା ଦେବାର କୌଣସି ପ୍ରଶ୍ନ ହିଁ ଉଠୁନି। ଆଉ ଏମିତି କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ସେ ଲିଖିତ ଆକାରରେ ଏହି ପ୍ରଶ୍ନର ଜବାବ ଦେଇଛନ୍ତି। ତେବେ ସରକାରଙ୍କ ପାଖରେ ମୃତ ଚାଷୀଙ୍କ କୌଣସି ଆକଳନ ରହିଛି କି ନାହିଁ, ସେମାନଙ୍କ ପରିବାରକୁ ସରକାର ଆର୍ଥିକ ସହାୟତା ଦେବା କଥା ଭାବିଛନ୍ତି କି ନାହିଁ, ଏସବୁ ମନ୍ତ୍ରୀଙ୍କୁ ପ୍ରଶ୍ନ କରାଯାଇଥିଲା। ଆଉ ଏ ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ ନିଜର ଜବାବ ରଖିଛନ୍ତି। ସେ ଆହୁରି ବି କହିଛନ୍ତି ଯେ କେନ୍ଦ୍ର ସରକାର କୃଷି ନେତାଙ୍କ ସହିତ 11 ରାଉଣ୍ଡ ଆଲୋଚନା କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ଅନ୍ୟପଟେ ଆନ୍ଦୋଳନ ବେଳେ 700ରୁ ଅଧିକ ଚାଷୀଙ୍କ ମୃତ୍ୟୁ ହୋଇଛି ବୋଲି କୃଷକ ସଂଗଠନ ଦାବି କରିଆସୁଛନ୍ତି। ତେଣୁ ଏବେ ୟାକୁ ନେଇ କ'ଣ ଚିନ୍ତା କରାଯିବ ଦେଖିବା ବାକି ରହିଲା। Bureau report, Odisha Bhaskar.